ମାତା ଜାନକୀ, ବୀରବର ଲକ୍ଷ୍ମଣ, ଉଠ ବାବା, ଉଠ। ଓହ, କି ଆଶ୍ଚର୍ଯ୍ୟ କଥା! ସତକୁ ସତ ମୁଁ ଯେଉଁ ବର୍ଷ ବର୍ଷ ଧରି ତପସ୍ୟା କରିଥିଲି, ସେଇ ତପସ୍ୟା କ'ଣ ଆଜି ମୋର ପରିପୂର୍ଣ୍ଣ ହୋଇଯାଇଛି? ମୁଁ ମୋ ତପସ୍ୟା ବଳରେ ଜାଣିଥିଲି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଘରେ ଗୋଲକ ବିହାରୀ ବିଷ୍ଣୁ ମାନବ ରୂପରେ ଜନ୍ମ ନେଇ ଏଇ ଅରଣ୍ୟ ମଧ୍ୟକୁ ଦିନେ ନା ଦିନେ ଆସିବେ। ହଁ, ସତକୁ ସତ ସେଇ ତପସ୍ୟା ବଳରେ ମୁଁ ଆଜି ଜାଣିପାରିଲି। ଆଜି ମୋ କୁଟୀରରେ ପ୍ରବେଶ କରିଛନ୍ତି। ଯେତେବେଳେ ମୁଁ ତାଙ୍କୁ ଟିକେ ଯାଇ ତାଙ୍କୁ ଆଲିଙ୍ଗନ କରେ। ବାବା ରାମଚନ୍ଦ୍ର,
ହେ ମହର୍ଷି,
ଶ୍ରୀରାମଙ୍କୁ ଦେଖି ମୁନି ହେଲେ ତ ସମନ।
ମହାମୁନି, ସତରେ ମହାମୁନି, ଆମର ପ୍ରଣାମ ଗ୍ରହଣ କରନ୍ତୁ ମହାମୁନି।
ହଁ ବାବା, ହଁ। କଲ୍ୟାଣ କରିଣ ମୁନି କଲେ ଆଲିଙ୍ଗନ।
ହେ ମହର୍ଷି ବିଶ୍ୱାମିତ୍ର,
ହଁ ବାବା, ବୋଲନ୍ତି ହେ ଧନ୍ୟ ଧନ୍ୟ ମୋହର ଜୀବନ।
ମହର୍ଷି,
ହଁ ବାବା, କେଉଁ ଭାଗ୍ୟ କରିଥିଲା ମୋ ବେନି ନୟନ।
ହେ ମହର୍ଷି,
ହଁ ବାବା,
ଏ ହେଉଛି ମୋର ପ୍ରାଣପ୍ରିୟା ଜାନକୀ, ଏ ହେଉଛି ଭ୍ରାତା ଲକ୍ଷ୍ମଣ।
ହଁ ହଁ ବାବା। ବାବା ରାମଚନ୍ଦ୍ର, ଅନେକ କାଳରୁ ମୁଁ ଯେ ଚାହିଁ ଅଛି ପଥ।
ହେ ମହର୍ଷି, ଏ କଣ କହୁଛ ମହାମୁନି?
ହଁ ହଁ ବାବା,
ସତରେ ମହାମୁନି,
ଅରଣ୍ୟ ପଥକୁ ଯେ ଆସିବେ ରଘୁନାଥ।
ସତ କହୁଛ ମହାମୁନି?
ହଁ ହଁ,
ଏ ତ ବହୁତ ଆନନ୍ଦର କଥା ମହାମୁନି।
ନିରନ୍ତରେ ଚିନ୍ତା ମୁକ ରଇ ରାତ୍ର ଦିନ।
ଏ କଣ କହୁଛ ମହାମୁନି?
ହଁ ବାବା, ହଁ
ସତରେ ମହାମୁନି, ତୁମେ ମୋ ପାଇଁ ଚିନ୍ତା କରୁଛ ନା?
ହଁ, ଆଜ ମୋର ତପସ୍ୟା ଯେ ହୋଇଲା ସମ୍ପୂର୍ଣ୍ଣ। ହଁ ହଁ ବାବା,
ହେ ମହର୍ଷି, ଏ କଣ କହୁଛ ମହାମୁନି?
ବାବା ରାମଚନ୍ଦ୍ର, କିଏ ବା ପୂର୍ବରେ ମୁଁ ଯେ ତପ କରିଥିଲି।
ହେ ଋଷି ଶ୍ରେଷ୍ଠ, ଏ କଣ କହୁଛ ମହାମୁନି?
ହଁ, ତେଣୁ କରି ନୟନେ ମୁଁ ତୁମକୁ ଦେଖିଲି।
ନା ମହାମୁନି, ଏ କଣ କହୁଛ ମହାମୁନି?
ହଁ ବାବା, ହଁ। ବାବା ରାମଚନ୍ଦ୍ର, ଆମେ ଏଇ ଅରଣ୍ୟ ମଧ୍ୟରେ ଲକ୍ଷ ଲକ୍ଷ ମୁନି ତପସ୍ୟା ବଳରେ ଜାଣିଥିଲୁ ବାବା।
ମହର୍ଷି, ସତ କହୁଛ ମହାମୁନି?
ହଁ ବାବା, ଦିନେ ନା ଦିନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସୀ ବେଶ ହୋଇ ଏଇ ଅରଣ୍ୟ ମଧ୍ୟକୁ ନିଶ୍ଚୟ ଆସିବେ ବୋଲି।
ସତ କହୁଛ?
ହଁ ବାବା, ଏତେ ବୋଲି ମୁନି ବର କୃତ୍ୟ କୃତ୍ୟ ହେଲେ।
ମୁନି ବଚନ ଶୁଣି କହନ୍ତି ରଘୁମଣି, ବିଶ୍ୱାମିତ୍ର ଠାରୁ ଥିଲି ମହିମା ଶୁଣି।
ବିଶ୍ୱାମିତ୍ର, ହଁ ନିଶ୍ଚୟ କହିଲେ ବାବା।
ହଁ ମହାମୁନି, ମହର୍ଷି ବିଶ୍ୱାମିତ୍ରଙ୍କ ଠାରୁ।
ହଁ, ବିଶ୍ୱାମିତ୍ର ନିଶ୍ଚୟ କହିଲେ।
ସତରେ ମହାମୁନି,
ହଁ,
ବାତାପିଙ୍କି ନାସି ଦକ୍ଷିଣକୁ ଗମିଲ। ସତରେ ମାମୁନି, ସେ ଆତାପି ବାତାପିଙ୍କୁ ନାଶ କରି ତୁମେ ଦକ୍ଷିଣକୁ ଗମିଲ ମହାମୁନି।
ହଁ ବାବା, ହଁ ହଁ
ଧନ୍ୟ ଜୀବନ ମୋର ଆହେ ହେ ତପୀଶ୍ୱର, ଧନ୍ୟ ଜୀବନ ମୋର ଆହେ ହେ ତପୀଶ୍ୱର। ଦ୍ୱିତୀୟ ବ୍ରହ୍ମ ରୂପକୁ ଦେଖିଲି ଏଥର।
ହଁ, ନିଶ୍ଚୟ।
ସତରେ ମହାମୁନି,
ହଁ ବାବା,
ଏତେ ପାଞ୍ଚି ଶ୍ରୀରାମ ସୀତା ସଙ୍ଗେ ଲକ୍ଷ୍ମଣ, ଏତେ ପାଞ୍ଚି ଶ୍ରୀରାମ ସୀତା ସଙ୍ଗେ ଲକ୍ଷ୍ମଣ। ପାଦେ ପ୍ରଣମିଲେ କହେ ସେ ଶିବହୀନ।
ଉଠ ଉଠ ବାବା।
ହେ ମହାମୁନି, ଆମ୍ଭର ପ୍ରଣାମ ଗ୍ରହଣ କର।
ହଁ ହଁ ବାବା, ମୁଁ ଜାଣିଥିଲି ନିଶ୍ଚୟ ଆସିବେ। ଶୁଣ ହେ ରାମଚନ୍ଦ୍ର ମୋହର ବଚନ।
ହେ ମହାମୁନି, କୁହ ମହାମୁନି।
ହଁ ବାବା, ହଁ ନିଶ୍ଚୟ କହିବି। ବାବା ରାମଚନ୍ଦ୍ର, ଦେବ ଏକ ପଦାର୍ଥ ହୁଅ ତ ସମନ।
ହେ ମହାମୁନି, କୁହନ୍ତୁ ମହାମୁନି, ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବି ମହାମୁନି।
ହଁ ହଁ ବାବା, ହଁ। ବୈଷ୍ଣବୀ ଧନୁ ଜେୟ କ୍ଷୟ ତୃଣି ଆଣି।
ମହାମୁନି,
ହଁ, ଶ୍ରୀରାମଙ୍କୁ ସମର୍ପଣ କଲେ ମହାମୁନି। ନିଶ୍ଚୟ ବାବା ରାମଚନ୍ଦ୍ର।
ମହର୍ଷି,
ଅଗସ୍ତି ବୋଲନ୍ତି ଆହେ ଶୁଣ ରଘୁବୀର।
କୁହ ମହାମୁନି, କୁହନ୍ତୁ ମହାମୁନି।
ହଁ ବାବା, ହଁ। ଏହୁ ଧନୁ ସର ପୂର୍ବେ ଅଟଇ ତୁମର। ହଁ ହଁ ବାବା, ତୁମେ ନାରାୟଣ ଯେ ମା ନବ ଅବତାର।
ସତ କହୁଛ ମହାମୁନି? ଏ କଣ କହୁଛ ମହାମୁନି?
ହଁ ବାବା, ହଁ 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 ବାବା, ହଁ।
ରାମ, ତୁମେ ଏ କଥା କହି ମତେ ଭୟଭୀତ କରନି ମହାମୁନି।
ବାବା ରାମଚନ୍ଦ୍ର, ଏ ଶସ୍ତ୍ର ଧରିଣ ନାଶ କର କି ଅସୁର।
ହେ ମହର୍ଷି, ଏ କଣ କହୁଛ ମହାମୁନି?
ହଁ ବାବା, ହଁ ହଁ ବାବା।
ଏ ଶସ୍ତ୍ରରେ ସେ ଦାନବ ଅସୁରଙ୍କୁ ନାଶ କରିବି ନା?
ବାବା ରାମଚନ୍ଦ୍ର, ଏଇ ଅକ୍ଷୟ ତୃଣି ପୂର୍ବରୁ ତୁମର ବାବା।
ମହାମୁନି,
ଏଇ ହଁ ବାବା, ଏଇ ଅକ୍ଷୟ ତୃଣି କେବେ ବି କ୍ଷୟ ହେବ ନାହିଁ ବାବା।
ସତ କହୁଛ ମହାମୁନି? ଏ କଣ କହୁଛ ମହାମୁନି?
ହଁ, କେବେ ବି କ୍ଷୟ ହେବ ନାହିଁ ବାବା। ଏଇ ଅସ୍ତ୍ର ଧରି ଏଇ ମର୍ତ୍ତ୍ୟ ମଣ୍ଡଳରେ ସନ୍ଥ ଜନମାନଙ୍କୁ ପାଲିବ ବାବା,
ନିଶ୍ଚୟ ମହାମୁନି,
ଦୁଷ୍ଟ ଜନମାନଙ୍କୁ ନାଶିବ।
ନିଶ୍ଚୟ।
ହଁ ବାବା।